ଆପଣଙ୍କ ପ୍ରଶ୍ନ ଉତ୍ତର ଦେବାକୁ ଯାଇ ମୁଁ ଏହା କହୁଛି ଯେ ଆମକୁ ବଡ଼ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଯେଉଁ ପିଲାମାନଙ୍କୁ ଆମେ 3 ବର୍ଷ ଧରି ତାଙ୍କ ସାଥିରେ ରହିଆସିଛୁ, ତାଙ୍କର ସବୁ ପ୍ରକାର ସହଯୋଗ ତାଙ୍କୁ କରିଆସିଛୁ, ବର୍ତ୍ତମାନ ତାଙ୍କ ଜୀବନ ମରଣର ସମୟ, ତାଙ୍କ ଭବିଷ୍ୟତ ଗଢ଼ିବାର ସମୟ, କିନ୍ତୁ ସେମାନଙ୍କୁ ଆମେ ତାଙ୍କ ସାଥ ଦେଇପାରୁନାହୁଁ, ତାଙ୍କ ପାଖରେ ରହିପାରୁନାହୁଁ। ହେଲେ କାହିଁକି ଆଜି ଆମେ 13 ଦିନ ହେଲା ଏଇ ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ଖରା ଶୀତ କାକରକୁ ସହି ଆମେ ପଡ଼ି ରହିଛୁ। ଆମ ଶିକ୍ଷକମାନଙ୍କ ମଧ୍ୟରୁ ବହୁ ଶିକ୍ଷକ ଶିକ୍ଷକଙ୍କର ମଧ୍ୟ ଦେହ ଖରାପ ହେଇଗଲାଣି। କାହିଁକି? ସେଥିପାଇଁ ସରକାର ଦାୟୀ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ବିନମ୍ର ପ୍ରାର୍ଥନା କରୁଛୁ, ଆମକୁ ଯଥାଶୀଘ୍ର ଆମର ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଛି, ବିଶେଷ କରି 194 ବର୍ଗର ବିଦ୍ୟାଳୟ ଯେଉଁମାନେ କି 25ରୁ 30 ବର୍ଷ ଧରି ନିସ୍ୱାର୍ଥପର ଭାବରେ ସେବା ଯୋଗାଇଛନ୍ତି, ବିନା ପାରିଶ୍ରମିକରେ, ଟଙ୍କାଟିଏ ମଧ୍ୟ କେଉଁଠି ସେମାନେ ପାଇନାହାନ୍ତି, ହାତରୁ ଖାଇ ଘୋଡ଼ା ଆଗରେ ନାଚୁଛନ୍ତି। ଏବଂ ଯେଉଁମାନେ ରିଟାୟାର୍ଡ଼ ହେଇଗଲେଣି ବା ରିଟାୟାର୍ଡ଼ ସମୟ ଯେଉଁମାନଙ୍କର ଆସିକି ଅବତୀର୍ଣ୍ଣ ହେଲାଣି, ସେମାନଙ୍କ ପାଇଁ ପେନସନ୍ ନାହିଁ ଏବଂ ସେଭେନ୍ଥ ପେ କମିଶନ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କ ପାଇଁ ସେଭେନ୍ଥ ପେ କମିଶନ ନାହିଁ।